ତ 17/10/2024ରେ ତପନ ବେମାଲ ଗୋଟେ ଏଫଆଇଆର୍ କଲେ, ତାଙ୍କର ପୁଅ ମିସିଂ ହେଇଛି ବୋଲି। ସୋମନାଥ ବେମାଲ, ତାଙ୍କର ବୟସ ହେଉଛି 10ରୁ 11 ବର୍ଷ। ସେ ମିସିଂ ହେଇଛନ୍ତି ବୋଲିକିରି ରିପୋର୍ଟ କଲା ପରେ ସବୁ ଖୋଜାଖୋଜି କଲେ ଆଉ ସେ ତାର ନେକ୍ସଟ ଦିନ ତାଙ୍କର ଡେଡ଼୍ ବଡ଼ିଟା ଜଲପାକେଲ ଗାଁର ଗୋଟେ ଜଙ୍ଗଲ ପାଖାପାଖି ପାହାଡ଼ ଉପରେ ମିଳିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲାଠୋର ଥାନାରେ, 231 କେସ୍ ନମ୍ବର, ମର୍ଡ଼ର କେସ୍ ହେଇଛି 103 କ୍ଲଜ୍ 1ରେ। ଆଉ ସେଟା ତଦନ୍ତ କଲାବେଳେ ଜଣାପଡ଼ିଲା କି ଗୋଟେ ଯେନ୍ ଏକ୍ୟୁଜ୍ ଦୁଇ ଜଣ ଅଛନ୍, ଯିଏକି ଡୋଲାମଣି ରଣା ଆଉ ମୁକେଶ ରଣା, ବାପ ପୁଅ ଅଛନ୍। ସେମାନେ ଜଲପାକେଲ ଗାଁରେ ଆଗରୁ ସେମାନେ ରହୁଥିଲେ ଅଲଗା ଗାଁରେ, ଭୁଲିଆ ଡି, ହଁ, ଚାଉଲ ଡିରେ। ତ ବହୁତ ଦିନ ଆସିକିରି ଇନ ରହୁଛନ୍। 2013 ମସିହାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେନ୍ଥିରେ କି ସେ ସେମ୍ ପାଖାପାଖି ସେମ୍ ସ୍ପଟ୍ରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା ମଧୁ ରଣା। ଆଉ ସେଥିରେ ସସ୍ପେକ୍ଟ କରୁଥିଲେ କି, because ମଧୁ ରଣା ଆଉ ମିଥୁନ ରଣା କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ସସ୍ପେକ୍ଟ କରୁଥିଲେ ମିଥୁନ ରଣା ତାଙ୍କୁ ଏଇଟା କରିଛି ବୋଲି। ତ ମିଥୁନ ରଣା ହେଉଛନ୍ ଆମ ଡୋଳାମଣି ରଣାର ପୁଅ। ସେଟା ସସ୍ପେକ୍ଟ କଲାରୁ ବଟ୍ ତାଙ୍କୁ ନେଇକିରି ଗଲେ। ତ ସେତେବେଳେ ବି 4-5 ଦିନ ପରେ ଡେଡ଼୍ ବଡ଼ି ମିଳିଥିଲା। ସେଟା କଲାବେଳେ ଦେଖିଲେ କି ଡେଡ଼୍ ବଡ଼ି ଯେତେବେଳେ ମିଳିଲା, ତାର ପୂର୍ବରୁ ଖୋଜାଖୋଜିରେ ମିଥୁନ ରଣା ଯିଏ ତାଙ୍କର ପୁଅ, ତାଙ୍କୁ because ତାଙ୍କର ଫ୍ରେଣ୍ଡ ଥିଲେ, ସେ ଦେଖବାର୍ ଲାଗି ନେଇଥିଲେ। ସେଥିରେ ସେ ଯେଉଁମାନେ ନେଇଥିଲେ ସେମାନଙ୍କୁ, ଆଉ ସେ ତାଙ୍କର ମୋଟରସାଇକେଲରୁ ଡେଇକିରି ପଳେଇଗଲେ ବୋଲି କହିଲେ। ବଟ୍ ପରେ ଜଣାପଡ଼ିଲା କି ତାଙ୍କର ଡେଡ଼୍ ବଡ଼ିଟା କଣ୍ଟାବାଞ୍ଜି ରେଲୱେ ଟ୍ରାକ୍ରେ ମିଳିଥିଲା। ତ ଇ ସଂକ୍ରାନ୍ତରେ ଇଏ ଆମର ଡୋଳାମଣି ରଣା ଯିଏ ଏକ୍ୟୁଜ୍ ଅଛନ୍, ସେ ସନ୍ଦେହ କଲେ କି ତାଙ୍କର ପିଲାର ଡେଥ୍ ହେଇ ମୃତ୍ୟୁ ହେଇଛେ, ଯେନ୍ମାନେ କି ସେ ଗାଁର ଲୋକମାନଙ୍କୁ ସେଥିରେ ଭାବୁଥିଲେ ସେ। ଆଉ ସେଥିରେ ଦଳ ରଣା କରିକି ଯିଏ ଏବେ ଯେନ୍ ଡିସିଜ୍ଡର ଅଜା, ସେତେବେଳେ ଗାଁରେ ଗୋଟେ ମେଜର ତାଙ୍କର କଥା ଲୋକ ଶୁଣୁଥିଲେ, ତ ତାଙ୍କୁ ସେ ସନ୍ଦେହ କରୁଥିଲେ କାଳେ ତାଙ୍କର ଏଥିରେ ସେ କିଛି ମାନେ ତାଙ୍କୁ ଗୋଟେ, ଯେହେତୁ ସେ ତାଙ୍କର କଥା ଶୁଣୁଥିଲେ ଗାଁର ଲୋକମାନେ, ସେ ସଂକ୍ରାନ୍ତରେ ତାଙ୍କୁ ସେ ଡାଉଟ୍ କରୁଥିଲେ। ତାଙ୍କର ମନ ଭିତରେ ଗୋଟେ କ୍ରସ୍ ଥିଲା ଆଉ ସେ ମନ ଭିତରେ ଗୋଟେ ତାଙ୍କର କ୍ରସ୍ ଥିଲା ଆଉ ସେ ଗୋଟେ ଅପରଚ୍ୟୁନିଟି ସିକ୍ କରୁଥିଲେ। ଯଦିଓ ବହୁତ ଦିନ ହେଇଥିଲା, ବଟ୍ ସେ ଯେଉଁଦିନ ସେ ଇନସିଡେଣ୍ଟ ହେଲା, ସେଦିନ ତାଙ୍କର ବାପା ନଥିଲେ, ଡିସିଜ୍ଡ ଫାଦର ଆଉ ଏଲ୍ଡର ବ୍ରଦର ଘରେ ନଥିଲେ। ଆଉ ସେ ଅପରଚ୍ୟୁନିଟି ପାଇକିରି ତାଙ୍କୁ ସେ ଜଲିଆ ଡୁଙ୍ଗରି ନା ଜଲିଆ ଡୁଙ୍ଗରି ଜଲିଆ ଲିଟି ଜଙ୍ଗଲକୁ ନେଇକିରି ଡୋଳାମଣି ରଣା ଆଉ ମୁକେଶ ରଣା ତାଙ୍କୁ ନେଇକିରି ସେନ ପଥର ଆଉ ବାଡ଼ି ସାହାଯ୍ୟରେ ମାରିଛନ୍। ଆଉ ସେମାନେ ଗୋଟେ ଗାତ ଖୋଳବାର୍ ଲାଗି ଟ୍ରାଏ କରୁଥିଲେ, ବଟ୍ ସେମାନେ ଲୋକମାନେ ବି ଦେଖିଛନ୍। ତାର ଆର ଦିନ ସେମାନେ କଭର୍ ଅପ୍ କରି ଫେରିଲା ଟାଇମ୍ରେ ଲୋକମାନେ ଦେଖିଛନ୍ କି ସେମାନେ ସିଆଡ଼ୁ ଫେରୁଥିଲେ। ଆଉ ସେ ଆମର ସମ୍ମୁଖରେ ଏକ୍ୟୁଜ୍ ମଧ୍ୟ କନଫେସ୍ କରିଛି କି ସେ ସେନ୍ତା କରୁଥିଲେ। ଆଉ ତାର ସେ ସ୍ପେଡ୍ ଆଉ ବ୍ଲଡ଼ ୱେରିଂ ଏପ୍ରଲଟା ଯେନ୍ ସାର୍ଟସଟା ସେ ରିକଭରି ଦେଇଛନ୍। ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ ଦୁଇ ଜଣ, ଡୋଳାମଣି ରଣା ଆଉ ମୁକେଶ ରଣା। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼
ସାର୍, ସେମାନେ ଯେନ୍ ବାଡ଼ିରେ ମାରୁଥିଲେ, ତାର ଭିତରେ ଗୁଣି ଗାରେଡ଼ି କଥା ଅନେକ ସମୟରେ।
ଆଉ ଗୁଣି ଗାରେଡ଼ି କଥା ହେନ୍ତା କିଛି ଇନଭେଷ୍ଟିଗେସନରେ ଆସିନାହିଁ।
ତ ଗାଁରୁ କେମିତିକି ନେଲେ ଆଜ୍ଞା?
ନାଇଁ, ସେଟା ଏଣ୍ଟାଇସ୍ କରିକିରି ତାକେ ଆକ୍ଚୁଆଲି ତ 363 ଅଛି, ମାନେ ଆମର କିଡ଼ନାପିଂ ସେକ୍ସନ୍ ବି ଅଛି, ତ ତାକୁ ଭୁଲେଇକିରି ଜବରଦସ୍ତି ନେଇକିରି ପଳେଇଛି।
ଏଇଟା ପୂର୍ବ ଶତ୍ରୁତା କହିପାରିବ?
ହଁ।
ସାର୍, ଭିତରେ ଖୋଲା ଗଲେ ଚାଉଳ ଅରୁଆ ଚାଉଳ।
ଏଇଟା ହତ୍ୟା କରାଗଲା।
କେନ୍ ଭିତରେ ଖୋଲା? ନାଇଁ, ସେମିତି କିଛି ଅରୁଆ ଚାଉଳ ଫାଉଳ ନାଇଁ, ନର୍ମାଲ ଯେନ୍ତା ଲକ୍ଷ୍ମୀ ପୂଜା ଫୂଜା କରସୁଁ ହେନ୍ତା କରସୁଁ।
କେତେ ହିସାବରେ ଭୁଲେଇକି ନେଲେ ସାର୍?
ନାଇଁ, କେନ୍ ହିସାବରେ ଭୁଲେଇକି ନେଲେ ତ ହେଟା ନାଇଁ କହିବେ, but intention was to kill him for previous enmity, ସେଥିର୍ଲାଗି ସେମାନେ ନେଇ।